ହିଂସା ଇନ୍ଧନରେ ଜାଳିବାକୁ କୁରୁ ବଂଶ। ଗାନ୍ଧାର ନରେଶ ସକ୍ରିୟ ଆଜି ତାର ରକ୍ତ ଶପଥରେ। ଏଣୁ ବିଶ୍ୱ ମଧ୍ୟେ ସୁନିଶ୍ଚିତ ଭାରତ ସମର। ଏଣୁ କୁରୁ ପାଣ୍ଡବଙ୍କ ମଧ୍ୟେ ହେବ ନିମନ୍ତ୍ରଣ। ଜାଣେ ନା, ଜାଣେ ନା ମୁଁ କେଉଁ ପକ୍ଷେ କରିବି ସାହାଯ୍ୟ।
ପାଣ୍ଡବଙ୍କ ପ୍ରାଣ ତୁଇ ପାର୍ଥ, ତୁଇ ଅଟ ଅଧଙ୍କ। ତେଣୁ ଧର୍ମରାଜେ କରିଣ ନିରାଶ, କେଉଁପରି ଦୁର୍ଯ୍ୟୋଧନେ କରିବୁ ସାହାଯ୍ୟ? ନୀରବ କିମ୍ବା କେଶବ, କୁହ, ଏହି ରଣେ ଅପେକ୍ଷା କରି ପାଣ୍ଡବଙ୍କୁ କୌରବକୁ ଦେଇପାରିବୁ ସାହାଯ୍ୟ?
ଅବଶ୍ୟ ଦେବୀ ଭ୍ରାତାଶ୍ରୀ, କୁରୁରାଜ ଯୁବରାଜ ଦୁର୍ଯ୍ୟୋଧନ ଦ୍ୱାରିକା ପକ୍ଷରୁ ପାଇବେ ସାହାଯ୍ୟ।
କିନ୍ତୁ ମନେ ରଖ, ଭାରତ ସମୟରେ କେବେ ନ ଧରିବୁ ଅସ୍ତ୍ର। ହଁ, ସୁଦର୍ଶନ ଚକ୍ର ଘୁରାଇବୁ ଯଦି, ନିମିଷକେ କୁରୁ ପାଣ୍ଡବ ହୋଇବେ ସଂହାର। ତେଣୁ ଏ ସୁଦର୍ଶନ ଭାରତ ସମୟରେ ନ ହୋଇବ ପ୍ରୟୋଗ। ପାଣ୍ଡବଙ୍କ ପକ୍ଷେ ରଖି ସେ ବାବ, ଯଦି ଚକ୍ର ଧରିବୁ ସମରେ, ତାହେଲେ କର ଧରି ସନତ ମୁସଳ ମୁଇଁ ଦୁର୍ଯ୍ୟୋଧନେ କରିବି ସାହାଯ୍ୟ। ଯାଉଛେ, ଭାରତ ସମୟ ଅନ୍ତେ ପାଇବୁ ତୁ ଦେଖା।
ଜ୍ୟେଷ୍ଠଙ୍କ ଆଦେଶେ ଭାରତ ସମରେ ନିରସ୍ତ୍ର ସୈନିକ ମୁହିଁ। ଅସ୍ତ୍ରହୀନ କେଶବ କି କରିବ ବିଶ୍ୱ ଧ୍ୱଂସ ରଣ ପ୍ରଣାଙ୍ଗନରେ? ଏଇ ତ ଆସୁଛନ୍ତି ଦୁର୍ଯ୍ୟୋଧନ। କାହିଁ ଗଲେ ସଖା? ଯାଏ ମୁହିଁ ନିଦ୍ରା ଯେ ପର୍ଯ୍ୟନ୍ତ ନ ଆସନ୍ତି ସଖା ଧନୁର୍ଜୟ।
ଶୋଭା ବଡ଼ସି ଆରବେଶ ରାଧା ଶୋଭା ବଡ଼ସି ଆରବେଶ ରାଧା। ନିଶ୍ଚିନ୍ତେ ଦେବଦାସୀ ସଦା ଶ୍ୟାମ ତୁଳସୀ, ନିଶ୍ଚିନ୍ତେ ଦେବଦାସୀ ସଦା ଶ୍ୟାମ ତୁଳସୀ, ପଗୁଡ଼ି କେତେ ନା ତାଳସ ରାଧା ଶୋଭା ବଡ଼ସି ଆରବେଶ ରାଧା।
ଏ କଣ ଅଚେତରେ ଶୋଇଛନ୍ତି ଯାଦବ ଶ୍ରୀକୃଷ୍ଣ? ଶିର ପାଶେ ସୁସଜ୍ଜିତ କରି ରଖିଛନ୍ତି ରଣ ସିଂହାସନ ଏବଂ ଶୋଭାସିତ ନର। ଜଣାଯାଏ ଦୁର୍ଯ୍ୟୋଧନ ଦେବାକୁ ସମ୍ମାନ ବହୁ ପୂର୍ବରୁ କରିଛନ୍ତି ଯତ୍ନ।
ନିଶ୍ଚି ଖୁଟିଆ ଡାକ ଦିଲା, ପଗଡ଼ି ମେଳାଇଲା, ଖୁଟିଆ ଡାକ ଦିଲା, ପଗଡ଼ି ମେଳାଇଲା, ଶ୍ରୀ ଅଙ୍ଗେ ଲାଗିଲା ତାଳସ ରାଧା ଶୋଭା ବଡ଼ସି ଆରବେଶ ରାଧା।
ଆସିଛନ୍ତି ଭ୍ରାତା? ଆସିଲ ପାର୍ଥ, ଏଇ ଦେଖନ୍ତୁ ପାର୍ଥ, ଆମ ଆଗମନ ଜାଣେ ଯାଦବ ଶ୍ରୀକୃଷ୍ଣ ରଖିଛନ୍ତି ରତ୍ନ ସିଂହାସନ। ଆସ ପାର୍ଥ, ଆସ ଏଇ।
ସିଂହାସନେ।
ଭ୍ରାତା, ସିଂହାସନେ ସ୍ଥାନ ନାହିଁ ମୋର, ସ୍ଥାନ ମୋର କେଶବଙ୍କ ପାଦେ।
ଅବିରାମ ଦିଏ ଡାକ ଉଠ ମୋଦ ପଦକ, ଅବିରାମ ଦିଏ ଡାକ ଉଠ ମୋଦ ପଦକ, ଶ୍ରୀଅଙ୍ଗେ ଲାଗିଲା ତାଳସ ହେ ରାଧା ଈଶା ଶୋଭା ବଡ଼ସି ଅରବେଶ ହେ ରାଧା ଈଶା।
ଏକ ନିଜ କର୍ମ ଭୁଲିଯା ସବୁ ବଂଶର ମର୍ଯ୍ୟାଦା। ଯାଦବର ପାଦ ପାନ୍ତେ ବସେ କରୁଅଛ ପାଦ ସେବା।
କିମ୍ବା ନ କରିଲ ଭଗ୍ନ।
ସଖା, ଯୁଦ୍ଧ ହେବ ଅନିବାର୍ଯ୍ୟ, ଏଣୁ ନିମନ୍ତ୍ରଣ ପତ୍ର ନେଇ ଆସିଛି ମୁଁ।
ସଖା, ଜ୍ୟେଷ୍ଠଙ୍କ ଆଦେଶେ ଭାରତ ସମରେ ନିରସ୍ତ୍ର ସୈନିକ ନୁହେଁ। କି କରିବ ନେଇ ମତେ ତୁମେ ଆସିଛ? ଏହି କ୍ଷଣି ଆସିଯିବେ କୌରବ ଶ୍ରେଷ୍ଠ ଯୁବରାଜ ଦୁର୍ଯ୍ୟୋଧନ।
ଆସିଛନ୍ତି ସଖା, ବସିଛନ୍ତି ରତ୍ନ ସିଂହାସନେ।
ଆସିଛନ୍ତି କୁରୁପତି।
ଆସିଅଛି ମୁହେଁ ଦେବା ପାଇଁ ଯୁଦ୍ଧ ନିମନ୍ତ୍ରଣ।
କିନ୍ତୁ ଜ୍ୟେଷ୍ଠଙ୍କ ଆଦେଶେ ଭାରତ ସମରେ ନିରସ୍ତ୍ର ସୈନିକ ମୁହିଁ। କି କରିବ ନେଇ ମତେ?
କିନ୍ତୁ ଥିଲା ମୋର ବହୁ ଆଶା।
ଦୁହିଁଙ୍କର ମନ ଆଶା କରିବି ପୂରଣ। ଏକ ପକ୍ଷେ ଅସ୍ତ୍ରହୀନ କୃଷ୍ଣ, ଅନ୍ୟ ପକ୍ଷେ କୃଷ୍ଣ ସମକକ୍ଷ 10 ଗୋଟି ନାରାୟଣୀ ସେନା। କୁହ ପାର୍ଥ, କୁହ ଦୁର୍ଯ୍ୟୋଧନ, ରଣକ୍ଷେତ୍ରେ କାହାକୁ ତୁମେ ଦେବ ହେ ସମ୍ମତି?
ଅସ୍ତ୍ରହୀନ କୃଷ୍ଣ ଠାରେ ନାହିଁ ମୋର ପ୍ରୟୋଜନ। ପ୍ରୟୋଜନ ମୋର 10 ଗୋଟି ନାରାୟଣୀ ସେନା।
ଚାହେ ମୋହେ ଅନିର୍ହିତ ଶ୍ରୀକୃଷ୍ଣ।
ହର୍ଷ ମୁଖେ ନେଇଯାଅ ତୁମେ ଦୁର୍ଯ୍ୟୋଧନ, ଏହି ମୋର ଶେଷ ଅନୁରୋଧ। ପାଣ୍ଡବଙ୍କୁ ଦିଅ ମାତ୍ର 5 ଖଣ୍ଡ ପଡ଼ା। ଏହି ସ୍ୱଳ୍ପ ଦାନେ ଆତ୍ମସନ୍ତୋଷ ପାଇବେ ପାଣ୍ଡୁ 5 ପୁତ୍ର।
ନା ବାସୁଦେବ ନା, ପ୍ରତିଟି ଭାଗ ଉଦୟ ହବ ପାରିବେ ପଦନ। କେରିସିକା ଫୁଟି ପାରେ ପଦ୍ମ, ପ୍ରଜ୍ୱଳିତ ହୋଇପାରେ ସାଗରେ ଅନଳ, ପର୍ବତ ଉଡ଼ିପାରେ ସାମାନ୍ୟ ପବନେ, କିନ୍ତୁ ଶୁଣ ବାସୁଦେବ, ଅଟଳ ପ୍ରତିଜ୍ଞା ମୋର ନ ହୋଇବ ଭଙ୍ଗ। ଓହୋ, ଅଟଳ ପ୍ରତିଜ୍ଞା ମୋର ନ ହୋଇବ ଭଙ୍ଗ।
ଆସ ସଖା, ଭାରତ ସମର ଲାଗେ ରଥେ ତୁମ ହୋଇବି ସାରଥି।
ଚାଲନ୍ତୁ ସଖା।
ମହାପରାକ୍ରମୀ ବେଲୈସନ, ମହାପରାକ୍ରମୀ ବେଲୈସନ। ରାସ୍ତା ଛାଡ଼, ରାସ୍ତା ଛାଡ଼।
କରୁଛୁ ଏଇଠି? କାହିଁକି?
ଯୁଦ୍ଧ କରିବା ପାଇଁ।
ଯୁଦ୍ଧ କାହା ସଙ୍ଗରେ?
ଅନ୍ୟାୟ କୁରୁମାନଙ୍କ ସଙ୍ଗରେ।
ସାଧାରଣ ଜଣେ ବାଳକ, ତୋର ପୁଣି ଏତେ ସାହସ?
ସୁନାଗ କଣ ବିଷାକ୍ତ ନୁହଁ।
ଯେଉଁ ଯୁଦ୍ଧରେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ରଥୀ ମହାରଥୀ ଅସ୍ତ୍ର ଚାଳନ କରିବେ, ସେଇ ଯୁଦ୍ଧରେ ତୁ?
ସେଇ 18 ଦିନର ଯୁଦ୍ଧକୁ ମୁଁ ମାତ୍ର 2 ବେଳାରେ ଶେଷ କରିଦେବି।
କାହିଁକି? ମୋର ବିଶ୍ୱାସ ହେଉନାହିଁ, କାରଣ କୁରୁ ପାଣ୍ଡବଙ୍କ ମିଳିତ ସୈନ୍ୟ ହେଉଛନ୍ତି 33 ଖଣି ସୈନ୍ୟ। ସେମାନଙ୍କୁ ଚିହ୍ନଟ କରିବୁ କିପରି?
ମୋର ଶରଟା ସବୁ ଚିହ୍ନଟ କରିପାରେ।
ଥରେ ପରୀକ୍ଷା କର।
ଏଇ ଦେଖ। ଏଇ ଦେଖ, ପାଣ୍ଡବ ସୈନ୍ୟଙ୍କ କପାଳରେ ଅଙ୍କିତ ହୁଏ ସିନ୍ଦୁରର ରେଖା। ସେଇ ରେଖା ବିଜୟର ରେଖା।
ଏଇଟା ତନ୍ତ୍ର ସାଧନା। ଆଚ୍ଛା ବାଳକ, ମୋର ମୃତ୍ୟୁଭେଦ କହିପାରିବୁ?
ମୁଁ କହିବା ଆଗରୁ ମୋର ଶରଟା କହିବ। ଏଇ ଦେଖ। ଆପଣଙ୍କ ମୃତ୍ୟୁ ସ୍ଥାନ ବାମ ପାଦ କନିଷ୍ଠ ଆଙ୍ଗୁଳିରେ।
ଧନ୍ୟ ବାଳକ, ଧନ୍ୟ ତୋର ସାଧନା। ଆଚ୍ଛା, ତୋ ନା?
ବେଲାଳ ସେନ।
ପିତାମାତା ପରିଚୟ ରଖିଛୁ ବାଳକ?
ହଁ, ମୋର ପିତା ଦ୍ୱିତୀୟ ପାଣ୍ଡବ ଭୀମସେନ, ମାତା ନାଗକନ୍ୟା ବିନ୍ଦ୍ୟାବାଳୀ।
ଆଚ୍ଛା ବାଳକ, ମୁଁ କିଛି ମାଗିବି, ଦେଇପାରିବୁ?
ମାଗି ପାରନ୍ତି, ଭୀମପୁତ୍ର ବେଲାଳ ସେଥିରେ ବି ସିଧା ହସ୍ତ। କୁହ, କଣ ଚାହାନ୍ତି ଆପଣ?
ମୋର ଆବଶ୍ୟକ ତୋର କଟା ମୁଣ୍ଡ।
କିଏ କିଏ ତୁମେ? ଶୀଘ୍ର କୁହ, ନଚେତ୍ ଗୋଟାଏ ଶରରେ ତୁମର ପ୍ରାଣ ନେଇଯିବି।
ଦେଖ ବେଲାଳ, ମୁଁ କୃଷ୍ଣ, ମହାଭାରତ ଯୁଦ୍ଧର ସୂତ୍ରଧର ଶ୍ରୀକୃଷ୍ଣ।
ହେ କପଟି ବାସୁଦେବ, ଗୋଟିଏ ସରଳ ଅବୋଧ ଶିଶୁର କଟା ମୁଣ୍ଡଟିକୁ ନେଇ ଆପଣ କି ଶାନ୍ତି ପାଇବେ ପ୍ରଭୁ? କୁହ କୁହ ବାସୁଦେବ, ତୁମର କାହିଁକି ଏ କପଟତା?
ହଁ ବେଲାଳ, ତୁମେ ଯୁଦ୍ଧ ଦର୍ଶନ କରିବ, ସେଥିଲାଗି ତୁମର ଛିନ୍ନ ମସ୍ତକ ଅଷ୍ଟାଦଶ ଦିନ ବ୍ୟାପୀ ଶୁଭସ୍ତମ୍ଭରେ ପ୍ରତିଷ୍ଠା ହେବ।
ଧନ୍ୟ ହେଲି ପ୍ରଭୁ।
ଆଉ କିଛି ମାଗ ନାହିଁ ହେ କେଶବ, ଆଉ କିଛି ମାଗ ମୁଇଁ ଦେଖୁଥିବି। କୌରବ ପାଣ୍ଡବ ସମର ଲାଗିଲେ, ଯୁଦ୍ଧ ମୁଇଁ ଦେଖୁଥିବି। ମହାଭାରତର ସମର ପଦାରେ, ମହାଭାରତର ସମର ପଦାରେ ଜୀବନ ହରିବି ମୁଇଁ। ଏତିକି ଗୁହାରି କରୁଛି କେଶବ, ଏତିକି ଗୁହାରି କରୁଛି କେଶବ, ଦିଅ ଥରେ ତୁମ ଧୂଳି କେଶବ, ଆଉ କିଛି ମାଗୁ ନାହିଁ, ଆଉ କିଛି ମାଗୁ ନାହିଁ କେଶବ, ଆଉ କିଛି ମାଗୁ ନାହିଁ।
ନିଅନ୍ତୁ ମୋର ଏହି ଛିନ୍ନ ଶିର।
यदा यदा हि धर्मस्य ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम्।